ବଲାଙ୍ଗୀରରେ ଏସଓଜି ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ତୁରେକେଲା ଥାନା ମହାଖଣ୍ଡ ସଂରକ୍ଷିତ ଜଙ୍ଗଲରେ ଏହି ଗୁଳି ବିନିମୟ ହୋଇଛି। ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ଗୁରୁତର ହୋଇଛନ୍ତି। ଗୁରୁତର ଯବାନ ହେଲେ ଚନ୍ଦ୍ରଭାନୁ ଭୋଇ। ତାଙ୍କ ପେଟରେ ଗୁଳି ବାଜିଥିବା ଜଣାପଡ଼ିଛି। ତାଙ୍କୁ ପ୍ରଥମେ କଣ୍ଟାବାଞ୍ଜି ଡାକ୍ତରଖାନା ଓ ପରେ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯିବ। ରବିବାର ରାତି ପ୍ରାୟ 9ଟା ବେଳେ ଜଙ୍ଗଲରେ ମାଓବାଦୀ ଥିବା ସୂଚନା ପାଇ ଯବାନମାନେ କମ୍ବିଂ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନ ରହିଛନ୍ତି ଚିନ୍ମୟ ମିଶ୍ର। ଚିନ୍ମୟ, ଏନେଇ କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନିଶ୍ଚୟ, ଯେହେତୁ ପୋଲିସ ଆଉ ମାଓବାଦୀ ଗୁଳି ବିନିମୟ ହୋଇଛି ଏବଂ ଜଣେ ଯବାନଙ୍କର ଘଟଣାରେ ଆହତ ମଧ୍ୟ ହୋଇଛନ୍ତି ଏବଂ ଏ ନେଇକି ବର୍ତ୍ତମାନ ସେ ବଲାଙ୍ଗୀର ମୁଖ୍ୟ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ଯେହେତୁ ଅବସ୍ଥା ଗୁରୁତର ରହିଛି, ସେଥିପାଇଁ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯିବ। ଏ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ରାଜହଂସ ଯେଉଁ ହେଲିକପ୍ଟର ରହିଛି, ସେଇ ସାହାଯ୍ୟରେ ବିଶାଖାପାଟଣାକୁ ଯବାନ ଜଣ।